ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଦେଖନ୍ତୁ କି ସୁନ୍ଦର ଭାବରେ ବର୍ତ୍ତମାନ ସେହି ଅପୂର୍ବ ସୁଯୋଗ, ଅପୂର୍ବ ସମୟ ଆସିକିରି ପହଞ୍ଚିଲା। ବର୍ତ୍ତମାନ ଆମେ ଆଜିର ଯେ ମୁଖ୍ୟ ଆକର୍ଷଣ, ମୁଖ୍ୟ ପର୍ବ, ତାହା ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆଜି ଚାରିବାଡ଼ରେ ପନ୍ତି ପନ୍ତି କରି ସୁନା କୂଅର ଅଧିବାସିତ ଜଳ ଆଜି ପୁଣି ଷୋଡ଼ଶ ଉପଚାର ବିଧିରେ ପୂଜା ପାଉଛନ୍ତି। ଆଜି ସମଗ୍ର ସଂସାରର ଯେ ପୂଜ୍ୟ, ସମସ୍ତ ସଂସାର ଯାହାକୁ ପୂଜା କରୁଛନ୍ତି, ସେଇ ମହାରାଜା ବିଶ୍ୱ ଯାହାର ପୂଜା। ତେଣୁ ବିଶ୍ୱ ଆଜି ଯାହାକୁ ପୂଜା କରୁଛି, ବିଶ୍ୱବନ୍ଦିତ ମହାପ୍ରଭୁ, ଆଜି ତାଙ୍କର ସେହି ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେଉଛି ଏବଂ ଆଜି ତାଙ୍କର ଆଜ୍ଞା ପରିପାଳନ ହେଉଛି। ଆଜିର ଯେଉଁ ପର୍ବ, ଏ ପର୍ବକୁ କେହି ଭିଆଣ କରିନାହାନ୍ତି, ଏ ପର୍ବକୁ କେହି ସୃଷ୍ଟି କରିନାହାନ୍ତି। ଏ ପର୍ବ ହେଉଛି ସମ୍ପୂର୍ଣ୍ଣ ଦେବାଧିଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାର ପାଳନ। ମହାପ୍ରଭୁ ଆଜ୍ଞା ଦେଇଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, କ'ଣ କହିଲେ ବ୍ରହ୍ମା ମୋତେ ଏଇଠି ସୁସ୍ଥିର କରିଦେଲେ ମୁଁ ଏଇଠୁ ଉଠିବି ନାହିଁ। ନା ନା ନା, ସେ କଥା ଭୁଲ। ନା ଠିକଟା କ'ଣ ନା ଶୁଣ, କୃତସ୍ୟ ପ୍ରଥମେ ଜ୍ୟେଷ୍ଠେ ଗ୍ରୀଷ୍ମାକ୍ଷ ଋତୁ ସଂସ୍ଥିତୌ ଜ୍ୟେଷ୍ଠ୍ୟାମହಂ ଚାବତୀର୍ଣ୍ଣ ସ୍ତତ୍ପୁଣ୍ୟଂ ଜନ୍ମବାସରଂ। କୃତସ୍ୟ ପ୍ରଥମେ ଜ୍ୟେଷ୍ଠେ ଗ୍ରୀଷ୍ମାକ୍ଷ ଋତୁ ସଂସ୍ଥିତୌ, ଅର୍ଥାତ୍ ଯେତେବେଳେ କୃତ ମାନେ ସତ୍ୟ, ସତ୍ୟଯୁଗର ଆରମ୍ଭ ହେଲା ଏବଂ ସତ୍ୟଯୁଗର ଆରମ୍ଭରେ ଯେଉଁ ଗ୍ରୀଷ୍ମ ଋତୁ ପ୍ରବାହିତ ହେଲା, ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ତେଣୁ ପ୍ରବଳ ପ୍ରଚଣ୍ଡ ରୌଦ୍ର ପରକାଶ। ଅର୍ଥାତ୍ ଯେତେବେଳେ ସତ୍ୟଯୁଗ ଆରମ୍ଭ ହେଲା, ସତ୍ୟଯୁଗରେ ଯେତେବେଳେ ପ୍ରଥମ ଗ୍ରୀଷ୍ମ ଋତୁ ଆସିଲା, ପ୍ରଥମ ଗ୍ରୀଷ୍ମ ଋତୁରେ ଯେତେବେଳେ ଜ୍ୟେଷ୍ଠ ମାସ ଆସିଲା, ତାରି ପୂର୍ଣ୍ଣିମା ଯେଉଁଦିନ ପଡ଼ିଥିଲା, ଜ୍ୟେଷ୍ଠ୍ୟାଂ ଅହଂଚ ଅବତୀର୍ଣ୍ଣ, ସେଇଦିନ ମୁଁ ଅବତୀର୍ଣ୍ଣ ହେଲି। ଇନ୍ଦ୍ରଦ୍ୟୁମ୍ନଙ୍କ ସମସ୍ତେ ଆଶ୍ଚର୍ଯ୍ୟ, କେମିତି ମହାପ୍ରଭୁ ଅବତୀର୍ଣ୍ଣ ହେଲେ? ନିଜେ ଇନ୍ଦ୍ରଦ୍ୟୁମ୍ନ 500 ବର୍ଷ ଧରି 1000 ଅଶ୍ୱମେଧ ଯଜ୍ଞ କରିସାରିବା ପରେ ଦିବ୍ୟ ଦାରୁ ଭାସି ଆସିଲେ, ଦିବ୍ୟ ଦାରୁ ଜନ୍ମବେଦୀରେ ରହିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ 15 ଦିନ ପରେ କବାଟ ଖୋଲିଲେ, ଦେଖିଲେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି। ତେଣୁ ହୁଏତ ସେଇଦିନ ବୋଧେ ଚତୁର୍ଦ୍ଧା ବିଗ୍ରହ ରୂପରେ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିବେ, ଭାବିଥିବେ ମୁଁ ଏଇ ଦିନ ହିଁ ମହାପ୍ରଭୁଙ୍କର ଜନ୍ମଦିନ କରିବି, ମୁଁ ଏଇ ଦିନ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ କଲି। କିନ୍ତୁ ଏ କଥା ଭାବିବା ପୂର୍ବରୁ ସ୍ୱୟଂ ମହାପ୍ରଭୁ କହୁଛନ୍ତି ମୋର ଜନ୍ମଦିନ କଥା। ଯେତେବେଳେ ପ୍ରଥମ ସତ୍ୟଯୁଗ ଆରମ୍ଭ ହେଲା, ଗ୍ରୀଷ୍ମ ଋତୁ ଆରମ୍ଭ ହେଲା, ଗ୍ରୀଷ୍ମ ଋତୁରେ ଯେତେବେଳେ ପ୍ରଥମ ଜ୍ୟେଷ୍ଠ ମାସ ଆରମ୍ଭ ହେଇଛି, ଜ୍ୟେଷ୍ଠ ମାସର ଅନ୍ତିମ ଦିବସ ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜ୍ଞା ମୁଁ ସେଇଦିନ ହେ ଇନ୍ଦ୍ରଦ୍ୟୁମ୍ନ ମୁଁ ଜନ୍ମଗ୍ରହଣ କଲି। ଏକଥା ମହାପ୍ରଭୁ ନିଜେ ପାଟିରେ କହିଲେ, ହସି ହସିକିରି କହିଲେ, ମନ ଦୁଃଖରେ କହୁନାହାନ୍ତି। କାହିଁକିନା ମୋତେ କହିଲେ ସୁସ୍ଥିର ଭାବ, ମୁଁ ଏଠି ବସିପାରିବିନି, ମୁଁ କ'ଣ ଏଇଥିପାଇଁ ଜନ୍ମ ହେଇଛି? ଆ ପ୍ରଭୁ କାହିଁକି ଜନ୍ମ ହେଇଛ? ପ୍ରଭୁ ହେଉଛନ୍ତି ଅୟଂ ସାକ୍ଷାତ ପରମ ବ୍ରହ୍ମ ଦାରୁ ରୂପୀ ଜଗଦ୍ଗୁରୁ ପ୍ରାଦୁରାଶି ସୁରାରାଧ୍ୟୋ ଲୋକାନୁଗ୍ରହଣାୟ ବୈ। ପଦ୍ମପୁରାଣରେ ଏକଥା ଲେଖା ହେଇଛି। କ'ଣ ଲେଖା ହେଇଛି? ଅୟଂ ସାକ୍ଷାତ ପରମ ବ୍ରହ୍ମ, ଇୟାଙ୍କୁ ନ ଦାରୁ ପ୍ରତିମା ଚେୟଂ, ୟାକୁ ସାଧାରଣ ଦାରୁ ପ୍ରତିମା ବୋଲିକିରି ଭାବନା, ଇଏ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ବ୍ରହ୍ମ ସମ ପ୍ରାଣ ସଖା ନାହିଁ ଆଉ, କାରଣ ବ୍ରହ୍ମ ସମ ପ୍ରାଣ ସଖା ଆଉ ନାହାନ୍ତି। କ'ଣ ୟାର ଅର୍ଥ? ବ୍ରହ୍ମଙ୍କର କ'ଣ ଆବଶ୍ୟକତା ଅଛି ଆମ ସହିତ? ନା ଅଛି, ତୁମେ ବଞ୍ଚିଛ, ସିଏ ହେଉଛନ୍ତି ତୁମର ଜୀବନ। ଆପଣ ଦେଖିବେ ସମ୍ମୋହନ ତନ୍ତ୍ର ଗୋପାଳ ସହସ୍ର ନାମରେ ଭଗବାନଙ୍କର ଗୋଟିଏ ନାମ ହେଉଛି ଜୀବନୁ, ଆଉ ଗୋଟିଏ ନାମ ହେଉଛି ଜୀବନାନ୍ତକ। ସେ ତୁମର ଜୀବନ, ଅର୍ଥାତ୍ ପ୍ରତ୍ୟେକ ହୃଦୟରେ ସେ ଜୀବନ ରୂପରେ ବିରାଜମାନ କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ପ୍ରତ୍ୟେକ ହୃଦୟରେ କ'ଣ କେଉଁଠି ଅଛନ୍ତି? ଈଶ୍ୱର, ଈଶ୍ୱର ରୂପରେ, ଆତ୍ମା ରୂପରେ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ମୁଁ ପ୍ରତ୍ୟେକ ପ୍ରାଣୀର ହୃଦୟ ଦେଶରେ ବିରାଜମାନ କରୁଛି, ଯାହାଫଳରେ ଯେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ହୃଦୟର ବେଦୀରେ ମୁଁ ବାସ କରୁଛି, ସେତେ ଦିନ ପର୍ଯ୍ୟନ୍ତ ସିଏ ହେଉଛି ଜୀବନ, ଜୀବନ୍ତ। ତେଣୁ ଆମର ଜୀବନ ହେଉଛନ୍ତି ମହାପ୍ରଭୁ ଏବଂ ସିଏ ମଧ୍ୟ ହେଉଛନ୍ତି ଜୀବନାନ୍ତକ। ସିଏ ଆମର ଜୀବନର ଅନ୍ତକ, ଅର୍ଥାତ୍ ଆମକୁ ମାରିବେ ସେ। ସିଏ ଆମର ସୃଷ୍ଟିକର୍ତ୍ତା, ଯେ ଜୀବନ ରୂପରେ ରହିଛନ୍ତି ଆମ ଭିତରେ, ମୂଳରୁ ଅଛନ୍ତି। ଯେତେବେଳେ ମାତୃଗର୍ଭରେ ଆମେ ଥିଲେ, ସେତିକି ବେଳଠୁ ଆମ ଏ ଶରୀର ଭିତରେ ରହି ସେ ଆମକୁ ଜୀବନ୍ତ କରିକି ରଖିଛନ୍ତି। ଆଉ ଯେଉଁଦିନ ପ୍ରଭୁ ଇଏ ଦେହ ଛାଡ଼ିଦେବେ ନା, ଆମର ନାମ ହେଇଯିବ ମୁର୍ଦାର, ଆମର ନାମ ହେଇଯିବ ଶବ। ତେଣୁ ଆଉ ଆମର ଶିବତ୍ୱ ରହିବ ନାହିଁ। ଏବଂ ଏତେ ଇଏ ଶରୀର ଏତେ ପରିମାଣରେ ଘୃଣ୍ୟ ହେଇଯିବ, ଯାହାଫଳରେ ଯଦି ଜଣେ ଭୁବନେଶ୍ୱରରେ କି ପୁରୀରେ ମରେ, ତାର ଗୋଟିଏ ବନ୍ଧୁ ସେ ଯଦି ଦିଲ୍ଲୀରେ ରହିଥାଏ, ତାକୁ ମଧ୍ୟ ଛୁଆଁ ଲାଗିଯିବ। କେତେ ବାଟ ଏ ଛୁଆଁ? ଆମ ଦେହଟା ଏମିତି ଏକ ଅସ୍ପୃଶ୍ୟ ବସ୍ତୁ, ଯାହାଫଳରେ ଛୁଆଁ ଲାଗିଯିବ ଦିଲ୍ଲୀରେ ଥିବା ଲୋକଙ୍କର। ତେବେ ଆମକୁ ପବିତ୍ର କରି କିଏ ରଖିଥିଲା? ପ୍ରଭୁ ରଖିଥିଲେ। ଜୀବନ ରୂପରେ ସିଏ ଆମ ଭିତରେ ଥିଲେ। ଯେଉଁଦିନ ଚାଲିଗଲେ, ଜୀବନସ୍ୟ ଅନ୍ତକଃ, ସିଏ ଆମ ଜୀବନର ଅନ୍ତକ ହେଇଗଲେ। ତେଣୁ ମହାପ୍ରଭୁଙ୍କର ଆମର ଏଇ ସମ୍ପର୍କ ଅଛି, ସିଏ ଆମ ଜୀବନ, ସିଏ ମଧ୍ୟ ଆମର ଜୀବନାନ୍ତକ। ତେଣୁ ତାଙ୍କ ଆମର ସମ୍ପର୍କ। ନିଜେ ମହାପ୍ରଭୁ ଆଜି କହୁଛନ୍ତି, ଶୁଣ, ମୁଁ ମଧ୍ୟ ଜନ୍ମଗ୍ରହଣ କରିଛି ଦାରୁ ବ୍ରହ୍ମ ରୂପରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ। ଆଜି ହେଉଛି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି, ଜ୍ୟେଷ୍ଠ ମାସର ଅନ୍ତିମ ଦିବସ। ଆଗାମୀ କାଲିଠାରୁ ଆଷାଢ଼ ମାସ ଆରମ୍ଭ ହେବ। ଆଷାଢ଼ ମାସରେ ଆଉ ଗୋଟିଏ କର୍ମ ହେବ। ମହାପ୍ରଭୁ ଅଣସରରେ ପଡ଼ିକିରି ଉଠିକିରି ଯିବେ କେଉଁଠିକି? ତାଙ୍କର ଜନ୍ମସ୍ଥାନକୁ। ତେଣୁ ଜନ୍ମସ୍ଥାନକୁ ଯିବେ ମହାପ୍ରଭୁ। ସେଇ ଜନ୍ମସ୍ଥାନକୁ ଯିବା ପୂର୍ବରୁ ଆଜି କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ମୋର ଜନ୍ମଦିନ ହେଉଛି ସତ୍ୟଯୁଗର ପ୍ରଥମ ଗ୍ରୀଷ୍ମ ଋତୁରେ ଆବିର୍ଭୂତ ହୋଇଥିବା ଯେଉଁ ପ୍ରଥମ ଜ୍ୟେଷ୍ଠ ମାସ, ତାର ପୂର୍ଣ୍ଣିମା ତିଥିରେ ମୁଁ ଦାରୁ ବ୍ରହ୍ମ ରୂପରେ ଜନ୍ମଗ୍ରହଣ କରିଥିଲି। ଏ କଥାକୁ ଲୋକମାନେ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, କହନ୍ତି କେମିତି ପ୍ରଭୁ ଜନ୍ମ କଥାଟା କହିଦେଲେ, କ'ଣ ଜନ୍ମ ହେଇଗଲେ ସେ? ବହୁ ପ୍ରଶ୍ନ ଏଇଭଳି ଆସିଛି ଆଜ୍ଞା। ତାର ଉତ୍ତର ହେଉଛି, ଲେଖା ହେଉଛି, ଜ୍ୟେଷ୍ଠ୍ୟାମହଂ ଚାବତୀର୍ଣ୍ଣ ସ୍ତତ୍ପୁଣ୍ୟଂ ଜନ୍ମବାସରମ୍। ଆଚ୍ଛା, କେଉଁଠି ଜନ୍ମ ହେଲ ପ୍ରଭୁ? ନା, ମୁଁ ଜଳରେ ଜନ୍ମ ହେଲି। ମୋ ନାଁ ନାରାୟଣ, ମୋ ନାଁ ନାରାୟଣ ହେଲା। ଆପୋ ନାରା ନାରହ ଅୟନଂ ଯସ୍ୟ, ନାର ମାନେ ଜଳମ, ମୁଁ ଜଳରେ ଜନ୍ମଗ୍ରହଣ କଲି, ତେଣୁ ମୋ ନାମ ନାରାୟଣ ହେଲା। ଏବଂ ମୁଁ ଜଳରେ ଜନ୍ମଗ୍ରହଣ କଲି କେମିତି? ଏ କଥାକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସତ୍ୟ ବୋଲି ମନେ କରିଦେଲେ, ପ୍ରଶ୍ନ ଉଠେଇଲେନି। ତାର କାରଣ ହେଉଛି, ଏଇ ଯଜ୍ଞ ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପରେ ଦାରୁ ବ୍ରହ୍ମ ରୂପରେ ମହାପ୍ରଭୁ ପ୍ରକଟିତ ହେଇ ଭାସି ଆସିଲେ, ତାର 7 ଦିନ ପୂର୍ବରୁ ସେ ସ୍ୱପ୍ନ ଦେଖୁଛନ୍ତି, ଯାଇଛନ୍ତି କେଉଁଠିକି? ଶ୍ୱେତ ଦ୍ୱୀପକୁ। ଶ୍ୱେତ ଦ୍ୱୀପରେ ମହାପ୍ରଭୁ ଶ୍ୱେତ ନାରାୟଣ ବିରାଜମାନ କରୁଛନ୍ତି। ଶୁକ୍ଳାମ୍ବର ଧରଂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟତ ସର୍ବବିଘ୍ନୋପଶାନ୍ତୟେ। ମହାପ୍ରଭୁ ଶଶଙ୍କ ଚକ୍ରଂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସ୍ୱହାର ବକ୍ଷସ୍ଥଳ ଶୋଭି କୌସ୍ତୁଭଂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଆହା, ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଆଜି ସ୍ୱପ୍ନରେ ଦର୍ଶନ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ହଠାତ୍ ସେ ଦେଖିଲେ ସେଇ ଶ୍ୱେତ ଦ୍ୱୀପବାସୀ ଭଗବାନ ବିଷ୍ଣୁ, ଯିଏ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ ପରମାତ୍ମା, ହଠାତ୍ ତାଙ୍କର ଅଙ୍ଗରୁ ଗୋଟିଏ ରୋମଟିଏ ଖସିଲା, ଧୀରେ ଧୀରେ ଖସିଗଲା ସେ ରୋମଟି। ଦେଖୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତଦଙ୍ଗ ସ୍ଖଳିତଂ ରୋମ ତରୁତ୍ୱମ ଉପପଦ୍ୟତେ, ଲେଖା ହେଇଛି ସ୍କନ୍ଦ ପୁରାଣରେ। ଭଗବାନ ବେଦବ୍ୟାସ ନିଜେ ଲେଖୁଛନ୍ତି। ବେଦବ୍ୟାସ କିଏ? ବ୍ୟାସସ୍ତୁ, ବ୍ୟାସ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ବ୍ୟାସସ୍ତୁ ଭଗବାନ ସ୍ୱୟଂ, ସ୍ୱୟଂ ଭଗବାନ ବ୍ୟାସ ଦେବ ରୂପରେ ନିଜେ ନିଜର କଥା ଲେଖିକିରି କହୁଛନ୍ତି, ତଦଙ୍ଗ ସ୍ଖଳିତଂ ରୋମ ତରୁତ୍ୱମ ଉପପଦ୍ୟତେ। ତାଙ୍କରି ଅଙ୍ଗରୁ ଗୋଟିଏ ଲୋମଟିଏ ଖସିଲା ଏବଂ ତାହା ତରୁ ରୂପରେ ପରିଣତ ହେଲା। ସେଇ ରୋମଟି ହେଇଗଲା ଦାରୁ ବ୍ରହ୍ମ। ସେ ଦାରୁ ବ୍ରହ୍ମ ରୂପରେ ପାଣିରେ ଭାସି ଭାସିକିରି ଆସିଲେ, ପାଣିରେ ପଡ଼ିଲେ। ସେଥିପାଇଁ ଆଜି ମହାପ୍ରଭୁ କହୁଛନ୍ତି, ମୋ ଜନ୍ମଦିନ ଗୋଟେ ଘଟଣା ଘଟିଥିଲା।
ସେ ଘଟଣାଟି କ'ଣ? ମୁଁ ଯେତେବେଳେ ମାନେ ସେଇ ଯେଉଁ ବିଷ୍ଣୁ, ଶ୍ୱେତ ଦୀପବାସୀ ବିଷ୍ଣୁ, ମୁଁ ଯେତେବେଳେ ତଳକୁ ଖସିଲି, ସେତେବେଳେ ତାଙ୍କରି ଶରୀରରୁ ଯେଉଁ ଅଙ୍ଗଟା ଖସିଲା, ଅଙ୍ଗ ଅଙ୍ଗୀ ଭିତରେ ପାର୍ଥକ୍ୟ ନଥାଏ, ସେଇ ଯେଉଁ ଲୋମଟି ଖସିଲା ତାହା ବ୍ରହ୍ମ ରୂପରେ, ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହେଲା ଏବଂ ପାଣିରେ ପଡ଼ିଲା। ତେଣୁ ମୁଁ ଗାଧେଇଲି। ମୁଁ ଗାଧେଇ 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 ଆସି ଲାଗିଲି କେଉଁଠି? ବିଲ୍ୱେଶ୍ୱର ମହାଦେବଙ୍କର ଯେଉଁଠି ଜଳଘାଟ ହେଇଥିଲା, ବିଲ୍ୱେଶ୍ୱର ମହାଦେବଙ୍କ ନିକଟରେ ଯେଉଁ ଅବଭୃତ ସ୍ନାନ, ଅବଭୃତ ସ୍ନାନ କହିଲେ ଯଜ୍ଞାନ୍ତ ସ୍ଥାନ, ଅଯ ଯଜ୍ଞ ପରେ ଯେଉଁ ସ୍ନାନ କରାଯାଏ ସିଏ ହେଉଛି ଅବଭୃତ ସ୍ନାନ। ସେଠିକି ସବୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସ୍ନାନ କରିବାକୁ ଯିବାକୁ ସେଇ ଯେଉଁ ଜଳଘାଟ ଥିଲା, ସେଇ ଜଳଘାଟ ପାଖରେ ଲୋକମାନେ ଯେଉଁମାନେ ଜଗିକିରି ରହିଥିଲେ ସେମାନେ ଦେଖିଲେ ଓ ସମ୍ପୂର୍ଣ୍ଣ ମହୋଦଧିକୁ ଆଲୋକିତ କରି ଏକ ଦିବ୍ୟ ଦାରୁ ଭାସି ଆସୁଛନ୍ତି। ଏବଂ ସେଇଦିନ ଥିଲା ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି। ତେଣୁ ନିଜେ ମହାପ୍ରଭୁ କହୁଛନ୍ତି, ମୁଁ ଜନ୍ମ ହଉ ହଉ ପାଣିରେ ପଡ଼ିଥିଲି, ତେଣୁ ପାଣି ହେଉଛି ମୋର ଜନ୍ମସ୍ଥାନ। ତେଣୁ ତସ୍ୟାଙ୍ଗ ମେ ସ୍ନପନଂ କୁର୍ଯ୍ୟାତ୍, ମୋତେ ତୁମେ ସ୍ନପନ କରିବ ମାନେ ସ୍ନାନ କରେଇବ। କେତେ କଥା କହୁଥିଲେ। ସ୍ନାନ ହେଉଛି ବହୁବିଧ ସ୍ନାନ, ବହୁବିଧ ସ୍ନାନ, ଶଶିରସ୍କଂ ଅଶିରସ୍କଂ, ଏଭଳି ଅନେକ ପ୍ରକାରର ସ୍ନାନର ବ୍ୟବସ୍ଥା ଅଛି। କିନ୍ତୁ ତମେ ମୋତେ ଯେଉଁ ସ୍ନାନଟି କରିବ, ଇଏ ଶଶିରସ୍କ ଅଶିରସ୍କ ଏଗୁଡ଼ାକ ନୁହଁ। ନିଜେ ମହାପ୍ରଭୁ କହିଛନ୍ତି। କ'ଣ କହିଛନ୍ତି? ମୋତେ କେଉଁ ପ୍ରକାର ସ୍ନାନ କରିବ? ଲେଖା ହେଇଛି ମହାସ୍ନାନ ବିଧାନତଃ, ମୋତେ ତୁମେ ମହାସ୍ନାନ କରିବ, ମୋତେ ତୁମେ ମହାସ୍ନାନ କରିବ। ଆରେ ବାପରେ, ମହାପ୍ରଭୁ ନିଜେ କହିଛନ୍ତି ମୋତେ ମହାସ୍ନାନ କରିବ। ୟା ଅର୍ଥ ମହାପ୍ରଭୁ କ'ଣ ଆଜି ପର୍ଯ୍ୟନ୍ତ ମହାସ୍ନାନ ହେଇନଥିଲେ? ନା ନା, ଆଜି ହେଉଛି ମହାସ୍ନାନ। ଗୋଟିଏ କଥା ଆପଣ ଆଜି ଲକ୍ଷ୍ୟ କରିବେ ଯେ ଆଜି ତିନି ତିନି ଥର ମହାପ୍ରଭୁ ସ୍ନାନ କରୁଛନ୍ତି। କ'ଣ? ଗୋଟିଏ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଥିଲା, ଅବକାଶରେ ସ୍ନାନ ବିଧି ମଧ୍ୟ ରହିଛି, ସେଥିରେ ମଧ୍ୟ ବିମ୍ବ ସ୍ନାନ ଆଜି ହେଇଯାଇଛନ୍ତି। ବର୍ତ୍ତମାନ ଯେଉଁ ଷୋଡ଼ଶୋପଚାରରେ ଜଳ ଘଟ ଗୁଡ଼ିକ ପୂଜା ପାଉଛନ୍ତି, ଆପଣ ବିଚାର କଲେ ଷୋଡ଼ଶ ଉପଚାର, 100 ଉପଚାର, 64 ଉପଚାର, ତା ଭିତରେ ଷୋଡ଼ଶ ଉପଚାର, ପୁଣି ପଞ୍ଚୋପଚାର, 10 ଉପଚାର, ଏମିତି ଉପଚାର ଅଛି। ଏଇ ଯେଉଁ ଷୋଡ଼ଶ ଉପଚାରଟା, ଏଇଟା ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଆପଣ ଦେଖିବେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେଉଁ ଭୋଗ ଲାଗେ, ଗୋଟିଏ ହେଉଛି ସକାଳ ଧୂପ, ତାହା ଷୋଡ଼ଶ ଉପଚାରରେ ଲାଗିବ। ସନ୍ଧ୍ୟା ଧୂପ, ତାହା ମଧ୍ୟ ଷୋଡ଼ଶ ଉପଚାରରେ ଲାଗିବ। ମଧ୍ୟାହ୍ନ ଧୂପ, ତାହା ମଧ୍ୟ ଷୋଡ଼ଶ ଉପଚାରରେ ଚାଲିବ। ଏଇ ଯେଉଁ ତିନି ଗୋଟି ଧୂପ ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଏସବୁ ଷୋଡ଼ଶ ଉପଚାର। ୟା ପରେ ଅନ୍ୟ ଉପଚାର ସବୁ ଅଛି, ଅର୍ଥାତ୍ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହେବ, ତାହା ପଞ୍ଚୋପଚାରରେ ହେବ। ମହାପ୍ରଭୁଙ୍କର ଭୋଗ ମଣ୍ଡପ ହେବ, ତାହା ପଞ୍ଚୋପଚାରରେ ହେବ। ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ହେବ, ତାହା ମଧ୍ୟ ପଞ୍ଚୋପଚାରରେ ହେବ। କିନ୍ତୁ ଏଇ ଯେଉଁ ତିନି ଗୋଟି ବଡ଼ ବଡ଼ ଧୂପ, ଏଇ ତିନିଟା ଧୂପରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ବିଧିରେ ମହାପ୍ରଭୁଙ୍କୁ ଭୋଗ ଲାଗି ହେଇଥାଏ। ସେମିତି ଆଜି ମହାପ୍ରଭୁଙ୍କୁ ଗୋଟେ ଭୋଗ ଲାଗିବ। ଆଜି ଦୁଇ ପ୍ରକାର ଭୋଗ ଲାଗିବ। ଆଜି ଦୁଇ ପ୍ରକାର ଭୋଗ ଭିତରୁ ଗୋଟିଏ ହେଉଛି ଜଳଭୋଗ। ଆଜି ସତେ କି ଜଣାପଡ଼ୁଛି ମହାପ୍ରଭୁ ଆଜି ଭୋଗ ମାନେ ଖାଇବା ଭୋଗ ନୁହଁ, ମହାପ୍ରଭୁ ଆଜି ଭୋଗ କରିବେ। ଅର୍ଥାତ୍ ଏଇ ଯେଉଁ ଗ୍ରୀଷ୍ମାକ୍ଷ ଋତୁ ସଂସ୍ଥିତ, ଭଗବାନ ନିଜେ କହିଛନ୍ତି ଗ୍ରୀଷ୍ମ ଋତୁର ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇ ଦୃଶ୍ୟକୁ ଅବଲୋକନ କରିବେ। ଏଇ ହେଉଛି ପ୍ରକୃଷ୍ଟ ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବାର। ଅଗଣିତ ଜନତା ଆଜି ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡକୁ ଆଚ୍ଛାଦିତ କରିଦେଇଛନ୍ତି। ବଡ଼ ଦାଣ୍ଡ, ମହାସ୍ନାନ, ମହାବେଦୀ, ବଡ଼ ଠାକୁର ଏବଂ ବଡ଼ ଦେଉଳ ଏବଂ ବଡ଼ ପଣ୍ଡା, ଏ ସବୁ ଏଠି ବଡ଼। ଏହାର କାରଣ କ'ଣ? ଏଇଠି ପରମବ୍ରହ୍ମ ନିଜେ ବିଜେ କରିଯାଇଛନ୍ତି।
ଠାକୁର ପୁରା ନିଜେ କହୁଛନ୍ତି, ମୋତେ ତୁମେ ଯେଉଁ ସ୍ନାନଟି କରିବ ନା, ମହାସ୍ନାନ ବିଧାନ ତ ଇଏ ଯେଉଁ ମହାସ୍ନାନ, ମହାସ୍ନାନରେ ମହାପ୍ରଭୁ ଆଜି ଗାଧେଇବେ, ସେଥିପାଇଁ ଏ ସ୍ନାନଟାକୁ ମହାସ୍ନାନ କୁହାଗଲା। ମହାପ୍ରଭୁ ଯେଉଁ ବେଦୀରେ ଜନ୍ମ ହୋଇଥିଲେ ସେ ବେଦୀଟାକୁ ମହାବେଦୀ କୁହାଗଲା। ବଡ଼ ଠାକୁର ଯେଉଁ ଦେଉଳରେ ରହିଲେ ସେ ହେଲା ବଡ଼ ଦେଉଳ। ମହାପ୍ରଭୁ ଯେଉଁ ଉଦଧିରେ ପ୍ରତି ଅମାବାସ୍ୟା ଦିନ ଯିବେ, ସେଠି ଖାଲି ଯାଉ ଯାଉ ସେ ଉଦଧିର ନାମ ହେଇଗଲା ମହୋଦଧି। ବଡ଼ ଭଗବାନ ଯେଉଁଠି ଲାଗିଯିବେ ସେ ବଡ଼ ହେଇଯିବ। ଆପଣମାନେ ଦେଖୁନାହାନ୍ତି, ଶଙ୍କରାଚାର୍ଯ୍ୟ କ'ଣ ଆଜି ଜଗତଗୁରୁ ହେଇପାରିଥାନ୍ତେ? ଜମା ହେଇପାରିନଥାନ୍ତେ। ତାର କାହିଁକି ହେଇଛନ୍ତି? ମୁଣ୍ଡ ଖର୍ଚ୍ଚ କରି ସେ ଏହି କ୍ଷେତ୍ରକୁ ଆସିଛନ୍ତି, ବଡ଼ ଠାକୁରଙ୍କର ସେବାରେ ଲାଗିଯାଇଛନ୍ତି, ବଡ଼ ଠାକୁରଙ୍କୁ ଖୋଜିଛନ୍ତି, କୁଆଡ଼େ ଗଲେ ମୋ ପ୍ରଭୁ, ଏବଂ ଖାଲି ଖୋଜିକିରି ପଳେଇ ନାହାନ୍ତି, ତାଙ୍କୁ ଖୋଜିଲେ, ତାଙ୍କୁ ଆଣିଲେ, ତାଙ୍କୁ ଆଣିକିରି ଏଠାରେ ପ୍ରତିଷ୍ଠା କଲେ, ତାଙ୍କ ସେବାରେ ଲାଗିଲେ, ଯାହାଫଳରେ ସେ ହେଇଗଲେ ଜଗତଗୁରୁ। ଯିଏ ତାଙ୍କ ସହିତ ଟିକିଏ ମିଶିବ ସିଏ ବଡ଼ ହେଇଯିବ। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱାଭାବିକ ଗୁଣ। କାହିଁକି ନା ଇଏ ପରମ ବ୍ରହ୍ମଙ୍କର ଗୁଣ। ପରମ ବ୍ରହ୍ମଙ୍କୁ କାହାକୁ କହନ୍ତି? ପରମ ବ୍ରହ୍ମଙ୍କର ସ୍ୱରୂପ କ'ଣ? ବ୍ରହ୍ମଙ୍କ ବେଦରେ ବ୍ରହ୍ମଙ୍କର ସ୍ୱରୂପ ହେଉଛି ବୃହତ୍ୱାତ ବୃଂହଣତ୍ୱାଚ ତଦ୍ବ୍ରହ୍ମ ପରମଂ ବିଦୁହୁ। ନିଜେ ଯିଏ ବୃହତ ହେଇକିରି ଅନ୍ୟକୁ ବୃହତ କରେଇ ଦିଏ, ସିଏ ହେଉଛନ୍ତି ପରମ ବ୍ରହ୍ମ। ନିଜେ ବୃହତ, ତାଙ୍କ ସହିତ ଯିଏ ମିଶିବ ସିଏ ହେଇଯିବ ବୃହତ। ଇଏ ହେଉଛି ପରମ ବ୍ରହ୍ମଙ୍କର ସ୍ୱରୂପ, ଯାହାକି କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ହିଁ ସମ୍ଭବ ହେଉଛି। ସବୁ ବଡ଼ ଏଠି, ସବୁ ବଡ଼ ବୃହତ୍ୱାତ, ଏଡ଼େ ବଡ଼ ଠାକୁର ଅଛନ୍ତି। ଆଜି ଅତି ବିନା ତିଥିରେ ଚାଲିଛି ରଥଯାତ୍ରା ଚାଲିଛି, କିରେ ତମକୁ ତମେ କୃଷ୍ଣକୁ ନେଇକରି ବସେଇକିରି ଚଲୁ, ତୁମର କୃଷ୍ଣ ଆରାଧ୍ୟ, ତମେ କୃଷ୍ଣକୁ ନ ବସେଇ ମହାପ୍ରଭୁଙ୍କୁ ବସେଇ ଦେଉଛନ୍ତି କାହିଁକି? ଏଡ଼େ ବଡ଼ ଠାକୁର କେଉଁଠି ନାହାନ୍ତି, ଆଖି ଦୃଶିଆ ଠାକୁର କେଉଁଠି ନାହାନ୍ତି। ତେଣୁ ବିଦେଶ ମାଟିରେ ଚମକ ସୃଷ୍ଟି କରୁଛନ୍ତି। ବିଦେଶୀ ଲୋକମାନେ ଯେତେବେଳେ ଦେଖି ପକାଉଛନ୍ତି ମହାପ୍ରଭୁଙ୍କୁ, ସେତେବେଳେ ରାସ୍ତା ଛାଡ଼ି ଦେଉଛନ୍ତି। ଆରେ ଇଏ ବିଶ୍ୱର ବିଧାତା, ଏଭଳି ଭାବରେ ତାଙ୍କର ମୂର୍ତ୍ତି। ତେଣୁ ସେମାନେ ବିସ୍ମିତ ହେଇଯାଉଛନ୍ତି। ସାରା ବିଶ୍ୱକୁ ବିସ୍ମିତ କଲା ଭଳି ଯଦି କେଉଁ ଠାକୁର ଥାନ୍ତି, ସେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଯେତେବେଳେ ସେ ସ୍ନାନ ବେଦୀରେ ବସିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ସ୍ନାନ କରିବେ, ଦେଖନ୍ତୁ କି ଦୃଶ୍ୟ, ସତେ କି ଫଟୋରେ ଆଜି ଆମେ ଦେଖୁଛେ ସ୍ନାନ ବେଦୀର ଫଟୋ ଯାହା ଦେଖୁଥିଲେ, ଆଜି ସାକ୍ଷାତ ଆମେ ଦେଖୁଛେ ସ୍ନାନ ବେଦୀରେ ସେଇ ମହାପ୍ରଭୁ ବସିଛନ୍ତି, ଝଟକି ଉଠୁଛନ୍ତି। ଏବଂ ଏଣେ ମାନେ ଏତେ ଗରମ ହେଉଛି, ଯାହାଫଳରେ ଯେଉଁ ସେବକମାନେ ଅଛନ୍ତି ତାଙ୍କ ଭକ୍ତମାନଙ୍କର ସେବା କରିବା ପାଇଁ ସେ ଜଳ ଆଜି ସ୍ପ୍ରେ କରୁଛନ୍ତି, ପାଣି ସ୍ପ୍ରେ କରୁଛନ୍ତି, ଜଳ ସିଞ୍ଚନ କରୁଛନ୍ତି ଏବଂ ଭକ୍ତମାନଙ୍କୁ ଟିକେ ଆହ୍ଲାଦିତ କରୁଛନ୍ତି। ଆଉ କ'ଣ, ଆଉ ମାଟି କେଉଁଠି ଦେଖାଯାଉଛି? ଶ୍ରୀକ୍ଷେତ୍ର ମାଟି ଦିଶୁନି। କ'ଣ ଦିଶୁଛି? ଖାଲି ମୁଣ୍ଡ ମାଳ ଦିଶୁଛି। ଧନ୍ୟ ସେ ମହାପ୍ରଭୁ। ସମସ୍ତେ ଗୋଟିଏ ଆଶାରେ ଆସିଛନ୍ତି, ହେ ପ୍ରଭୁ, ଏ ସମସ୍ତ ଦୁଃଖକୁ ଅପହରଣ କରିବା ବାଲା ହେଉଛନ୍ତି ଆପଣ କେବଳ। ଆପଣ ସିନା ସେଠି ବସିଛନ୍ତି, ମୌନ ହେଇକରି ବସିଛନ୍ତି, ଆପଣ ସିନା ସେଠି ବସିଛନ୍ତି, ସମସ୍ତଙ୍କର ଦୁଃଖକୁ ଲୟ ଲଗେଇଛନ୍ତି। କିଏ କେତେ ପ୍ରକାର ଦୁଃଖର କଥା କହୁଛି, କିଏ କିଭଳି ଭକ୍ତି କରୁଛି, କିଏ କେଉଁ ଭାବ ନେଇକରି ଆସିଛି। ଭାବରେ ବନ୍ଧା ସେ ଭଗବାନ, ଭାବ ନଥିଲେ ଜାଣି ହୁଏ ନାହିଁ, କିଏ କହେ କାଷ୍ଠ ପାଷାଣ, ଭାବରେ ବନ୍ଧା ସେ ଭଗବାନ। ଭାବଚକ୍ଷୁରେ ଭଗବାନଙ୍କୁ ଦର୍ଶନ କର, ଭାବଚକ୍ଷୁରେ ଦର୍ଶନ କର। ସମସ୍ତଙ୍କ ହୃଦୟର ବେଦନା ସେ ଜାଣନ୍ତି। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ଅନ୍ତର୍ଯାମୀ। ଆଉ ସଂସାରରେ କାହାର ନାମ ଅନ୍ତର୍ଯାମୀ ଅଛି? ଆପଣ ବିଚାର କଲେ, ଯଦି ତମେ ନିଜର ପତ୍ନୀକୁ ଅତି ପ୍ରିୟତମା ବୋଲି ଭାବିକିରି ସବୁ ବିଶ୍ୱାସ କରିଯାଉଛ, ତାଙ୍କୁ କହିବ ମୋର ପିଠିର ଅମୁକ ସ୍ଥାନରେ କୁଣ୍ଡେଇ ହେଉଛି, ଟିକେ କୁଣ୍ଡେଇ ଦେଲ, ସେ ଜାଣିପାରିବନି କେଉଁ ଜାଗାରେ କୁଣ୍ଡେଇ ହେଉଛି ବୋଲି। ପାଖରେ 60 ବର୍ଷ ରହିଲାଣି, ତଥାପି ସେ ଜାଣିପାରୁନି କେଉଁଠି କୁଣ୍ଡେଇ ହେଉଛି। ତେଣୁ ସେ କ'ଣ କରୁଛି, ଗୋଟିଏ ଜାଗାରେ କୁଣ୍ଡେଇ ହେଲେ ଆଉ ଗୋଟିଏ ଜାଗାରେ କୁଣ୍ଡେଇ ଦେଉଛି। କାହିଁକିନା ସେ ଅନ୍ତର୍ଯାମୀ ନୁହଁ।
ଯେତେ ପାଖରେ ଥିଲେ କ'ଣ ହେବ, କିନ୍ତୁ କେତେ ଦୂରରେ ମହାପ୍ରଭୁ ଅଛନ୍ତି, କିନ୍ତୁ ମୋ ଭାବ ତାଙ୍କୁ ଆକର୍ଷଣ କରିଛି। ମୋ ପିଠିରେ କେତେବେଳେ ବିଧା ବସିବ, ମୁଁ କେତେବେଳେ ଦୁର୍ଗତିରେ ପଡ଼ିବି, ପ୍ରଭୁ ସବୁ ଜାଣିଛନ୍ତି, ତା ପୂର୍ବରୁ ସବୁ ବ୍ୟବସ୍ଥା କରିଦେଇଛନ୍ତି। କେତେବେଳେ ମୋର ଭକ୍ତର ବିପଦ ନ ଆସୁ। ଭଗବାନ ନିଜେ କହିଛନ୍ତି, ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତ ହେଇଥିବ ପୁଣି ବିନାଶ ହେଇଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଚାମର ପଡ଼ୁଥିଲା ଏବଂ ଚାମର ବର୍ତ୍ତମାନ ଚାମର ସେବାଟି ବର୍ତ୍ତମାନ ବନ୍ଦ ହେଲା। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଆପଣ ଦେଖନ୍ତୁ ସେବକମାନେ ଅଛନ୍ତି, ସେମାନେ ମଧ୍ୟ ଚାମର ପକାଉଥିଲେ। ଯେଉଁ ଚାମର ସେବା କରିବା ପାଇଁ ଯେଉଁମାନେ ଅଧିକୃତ, ସେମାନେ ମଧ୍ୟ ଚାମର ସେବା କରୁଥିଲେ। ବର୍ତ୍ତମାନ ଷୋଡ଼ଶୋପଚାର ବିଧିରେ ଆଜି ଯେଉଁ ଆଜି ସେଇ ଜଳ ଗୁଡ଼ିକ 108 ଗଡ଼ୁ ଜଳ ଚାରିପନ୍ତିରେ ଆଜି ଅଛି। ସେମାନେ ଆଜି ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ଷୋଡ଼ଶୋପଚାର ବିଧିରେ ପୂଜା ପାଇଲେଣି, ମହାପ୍ରଭୁଙ୍କ ପାଖକୁ ଲାଗି ହେବ। ତେଣୁ ସେ ଜଳ ମଧ୍ୟ ଅତ୍ୟନ୍ତ ବିଶୋଧିତ ହେଇଯାଇଛି, ଜଳ ବି ଦେବତା ହେଇଯାଇଛି। ଆପଣମାନେ କହିବେ ନିଜକୁ ମାନେ ଦେବୋ ଭୂତ୍ୱା ଦେବଂ ଯଜେତ, ଦେବୋ ଭୂତ୍ୱା ଦେବଂ ଯଜେତ, ଇଏ ହେଉଛି ଆମର ବିଧାନ। ତେଣୁ ନିଜେ ଦେବତା ହେଇ ଅନ୍ୟକୁ ଦେବତା କରିବ। ସେଥିପାଇଁ ଭୂତ ଶୁଦ୍ଧି, ପ୍ରାଣାୟାମ ଏବଂ ଅନ୍ତର୍ମାତୃକା, ବହିର୍ମାତୃକା କେତେ ବିଧି ବିଧାନ କରି, ପୁଣି ପାପ ପୁରୁଷ ବିଶୋଧନ, ଏମିତି ସଂସ୍କାର ଇଏ ସବୁ ସରିଲେ ଆମେ ଯେତେବେଳେ ପୂଜା କରିବୁ ଆମେ ବି ଦେବତା ହେଇଯିବୁ। ଅର୍ଥାତ୍ ପୂଜକ ନିଜେ ଦେବ ହେଇକିରି ଦେବତାଙ୍କୁ ପୂଜା କରୁଛି। ସେମିତି ଜଳ ଗୁଡ଼ିକ କି ଭାଗ୍ୟ କରିଥିଲେ, ସୁନାକୂପର ଭିତରେ ଥିଲେ, ସେମାନେ ଆଜି ବାହାରି ପଡ଼ିଛନ୍ତି।